ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ରୂପରେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ମାନେ ଆପଣମାନେ ତ ବୁଧବାର ଦିନ କାହାର ବିନା ନନଭେଜରେ ଯାଉନଥିବ। ତ ଚାଲନ୍ତୁ, ଆଜି ବୁଧବାର ଦେଖିବା ମୁଁ କ'ଣ ବନାଉଛି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଚାଲନ୍ତୁ ଦେଖିବା ମୋ କାମ କେଉଁ ଯାଏଁ ଗଲାଣି। ମୁଁ ବର୍ତ୍ତମାନ ଗାଧେଇକି, ଠାକୁର ପୂଜା କରିକି ଟିଫିନ୍ କରିସାରିଲିଣି। ଆଜି ତ ଯେହେତୁ ବୁଧବାର ନନଭେଜ୍ ଖିଆ ହେବ, ତ ଆମେ କିଛି ହେଭି ଟିଫିନ୍ କରୁନା। ମୁଁ ବସ୍ ଛତୁଆ ଟିକେ ଖାଇ ନେଇଛି, ହଜବେଣ୍ଡ ବି ସେ ବିସ୍କେଟ୍ ଫିସ୍କେଟ୍ ଖାଇ ଦେଇଛନ୍ତି। ତ ବର୍ତ୍ତମାନ ମୁଁ ଭାତ ବସେଇ ସାରିଲିଣି, ଲୁଗାପଟା ସବୁ ୱାସିଂ ମେସିନ୍ରେ ପଡ଼ିଛି। ତ ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖି ନିଅନ୍ତୁ, ଭାତ ବସିଗଲାଣି, ଏପର୍ଯ୍ୟନ୍ତ ନନଭେଜ୍ ଆସିନି। ହଜବେଣ୍ଡ ଆଜି କ'ଣ ଆଣୁଛନ୍ତି ମୁଁ ବି ଜାଣିନି, କାହିଁକିନା ଆଜି ବହୁତ ବ୍ୟସ୍ତ ଅଛନ୍ତି। ଶନିବାର ଦିନ ଯେହେତୁ ବିଶ୍ୱକର୍ମା ପୂଜା, ଆମର ଗ୍ୟାରେଜରେ ପୂଜା ହୁଏ, ତ ସେ ସେଇ କାମରେ ବହୁତ ବ୍ୟସ୍ତ ଅଛନ୍ତି। ତ ଦେଖିବା କ'ଣ ଆଣୁଛନ୍ତି। ଆଜି ମୋ ହାତ ରନ୍ଧା ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖି ନିଅନ୍ତୁ, ହଜବେଣ୍ଡ ବର୍ତ୍ତମାନ ନନଭେଜରେ ମାଛ ଆଣିଛନ୍ତି ହେରି। ତ ମାଛ ପାଇଁ ଏଇଠି ପ୍ରିପେୟାର କରିନେଉଛି। ଆଜି ହେବ ମାଛ ବେସର। ତ ମୁଁ ପ୍ରାୟତଃ ମାଛ ବେସର କରେନି, କାହିଁକିନା ହଜବେଣ୍ଡକୁ ପସନ୍ଦ ନୁହେଁ, କିନ୍ତୁ ଆଜି ବହୁତ ଦିନ ପରେ ଟ୍ରାଏ କରୁଛି, ଦେଖିବା ତାଙ୍କୁ କେମିତି ଲାଗୁଛି। ତ ମୁଁ ମାଛ ବେସର ପାଇଁ ଏଠି ଆଳୁକୁ କାଟିକି ନେଇଯାଇଛି ଚୋପା ଛଡ଼େଇକି ଲମ୍ବା ଲମ୍ବା, ଆଉ ମସଲାରେ ନେଇଯାଇଛି ପିଆଜ, ରସୁଣ, ଆଉ ଟିକେ ନାକୁ ଅଦା, ଆଉ ଦୁଇଟା କଞ୍ଚା ଲଙ୍କା, ଆଉ ସୋରିଷ ଆଉ ଜିରା। ତ ଚାଲ, ମୁଁ ଏଇଠି ଫାଷ୍ଟ ସବୁ କଟ୍ କରିକି ଥୋଇ ନେବି, ତାପରେ ଯାଇକି ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ମାଛ ଧୋଇ ନେବି। ତ ମୁଁ ଏଇଠି ସବୁ କାଟାକୁଟି କରିସାରିଲା ପରେ ଏଇଠି ଲାଷ୍ଟକୁ ରସୁଣ କିଛି ଛଡ଼େଇ ନେଉଛି। ତ ରସୁଣ ଛଡ଼େଇ ସାରିଲା ପରେ ମୁଁ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ସୋରିଷ ନେଇଛି 2 ଚାମଚ। ତ ଆପଣଙ୍କ ଠିପିରେ ନେଇଛି ବୋଲି ଟିକେ ଅଧିକ ଲାଗୁଥିବ, ବଟ୍ ମୁଁ ସୋରିଷ 2 ଟେବୁଲ୍ ସ୍ପୁନ୍ ନେଇଛି ଆଉ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ତ ୟା ଦେହରେ ମୁଁ ଗୋଟେ ଶୁଖିଲା ଲଙ୍କା ମଧ୍ୟ ବାଟିଥିଲି। ତ ଏଇଟା ଦେଖିପାରନ୍ତୁ ଆମ୍ବୁଲ। ତ ଆମ୍ବୁଲ କାହାକୁ ଖାଇବାକୁ ଭଲ ଲାଗେ ମୋତେ କହିବେ। ତ ଏଇଠି ମୁଁ ଆସିଯାଇଛି, ମାଛ ଗୁଡ଼ିକ ସବୁ କ୍ଲିନ୍ କରିନେବି। ତ ମାଛ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଦେଖି ନିଅନ୍ତୁ, ମାଛ କ୍ଲିନ୍ କରି ସାରିକି ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇକି ରଖିନେଇ।
ତ ଏଇଠି ଦେଖି ନିଅନ୍ତୁ, ମୁଁ ମାଛ ଗୁଡ଼ିକ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ତାପରେ ଏଇଠି କରେଇରେ ସୋରିଷ ତେଲ ଗରମ କରି ନେଇଛି। ତ ଚାଲନ୍ତୁ, ମାଛ ଗୁଡ଼ିକ ଫାଷ୍ଟ ଭାଜି ନେଇଯିବା, ତାପରେ ଦେଖିବା ଆଗକୁ କେମିତି କ'ଣ ରୋଷେଇ କରୁଛି।
ତ ମାଛ ଗୁଡ଼ିକ ଏମିତି ମୁଁ ତେଲରେ ପକାଇ ନେଇଯାଇଛି। ଆପଣମାନେ ଭାବୁଥିବେ ମୁଁ ଘୋଡ଼େଇକି ଭାଜୁଛି, ବଟ୍ ନୁହଁ, ମୁଁ ତାକୁ ଏମିତି ଉପରେ ଟିକେ ଥୋଇଥାଏ, ଯେମିତି ଫ୍ରଣ୍ଟକୁ ଛିଟିକା ନ ଆସେ ମାଛ ଭଜାର। ତ ମାଛ ଭଜା ଦେଖିକି ମୁଁ ଆଉ ରହିପାରିଲିନି, ମୁଁ ମୋର ପଖାଳ ନେଇକି ବସିଗଲି। ତ ଖାଇସାରିଲା ପରେ ମୁଁ ଏଇଠି ଆସିଯାଇଛି ମାନେ ତରକାରୀ କରିବା ପାଇଁ। ଟାଇମ୍ ବି ବେଶୀ ହେଇନି, 10:30ରୁ 11 ଭିତରେ ହେଇଛି। ତ ମୁଁ ଏଇଠି ଆଳୁ ଗୁଡ଼ିକ ଫାଷ୍ଟ ଟିକେ ହଳଦୀ ଦେଇକି ତେଲରେ ଭାଜିକି ନେଇଯାଇଥିଲି। ଆଳୁ ଗୁଡ଼ିକ ପ୍ରାୟ ସିଝି ଯାଇଛି। ତ ତାପରେ ସେଇ ସେମ୍ କରେଇରେ ମୁଁ ବର୍ତ୍ତମାନ ମସଲା କରିନେବି। ତ ମୁଁ ସୋରିଷ ତେଲ ନେଇଯାଇଛି। ତ ସେଥିରେ କିଛି ପଞ୍ଚ ଫୁଟଣ ଫୁଟେଇ ନେଇଛି। ପଞ୍ଚ ଫୁଟଣ ଏଇଠି ଫୁଟିଗଲା ପରେ ମୁଁ ଆମର କଟା ଯାଇଥିବା ପିଆଜକୁ ନେଇଗଲି। ପିଆଜ ପକାଇବା ଅପସନାଲି, କାହିଁକିନା ସୋରିଷ ମସଲାରେ ପିଆଜ କିଛି ଆବଶ୍ୟକତା ନଥାଏ, କିନ୍ତୁ ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଆଡ଼୍ କରିନିଏ। ତ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆଡ଼୍ କରିନେବା। ପିଆଜକୁ ବି ଭାଜିବା ବହୁତ ସମୟ କିଛି ଆବଶ୍ୟକତା ନାହିଁ। ଜଷ୍ଟ ପିଆଜର କଲର୍ ଚେଞ୍ଜ ହେଇଗଲେ ଆମେ ତା ଦେହରେ ମସଲା ଆଡ଼୍ କରିନେବା। ତ ଏଇଠି ମୁଁ ପେଷ୍ଟ ବନେଇକି ରଖିନେଇଥିଲି। ତ ଏଇଠି ମୁଁ ମସଲାକୁ ଆଡ଼୍ କରି ନେଇଯାଇଛି। ବହୁତ ଲୋକ କୁହନ୍ତି ଯେ ସୋରିଷ ମସଲାକୁ କଷେଇଲେ ପିତା ଲାଗେ, ବଟ୍ ମୁଁ ବିନା କଷାରେ କେବେ ବି ଆଜି ଯାଏଁ ସୋରିଷ ମସଲା କରିନି। ଆଉ କଷେଇଲେ ବି ମୋତେ କାହିଁ ତରକାରୀ କେବେ ବି ପିତା ଲାଗେନି। ଏଇ ପ୍ରୋସେସଟା ମୁଁ ମୋ ମମିଠୁ ଶିଖିଛି, କାହିଁକିନା ମୋ ମମି ସବୁବେଳେ ସୋରିଷ ମସଲା କଷାଏ, କିନ୍ତୁ ତା ମସଲା କେବେ ବି ପିତା ହୁଏନି। ତ ଏଇଠି ଚାଲନ୍ତୁ, ମୁଁ ଏଇଠି ସୋରିଷ ମସଲା ପକାଇକି ତା ଦେହରେ ଅଳ୍ପ କିଛି ପାଣି ନେଇଯାଇଛି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆମେ ଲଙ୍କା ବାଟିଥିଲେ, ତେଣୁକରି ଆପଣ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ତାପରେ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଆଡ଼୍ କରିସାରିଲା ପରେ ଆପଣ ଜାଳକୁ ହାଇରେ ରଖିବେ ଆଉ 5 ମିନିଟ୍ ଖଣ୍ଡେ ମସଲା କଷେଇବେ। ଦେଖନ୍ତୁ, ମସଲା ପାଣି ବର୍ତ୍ତମାନ ମରିସାରିଛି। ମସଲା ଏଠି ଭଲ ଭାବରେ ବର୍ତ୍ତମାନ କଷି ହେଇଗଲା। ତ ଏଇଠି ଏବେ ଆମେ ପାଣିକୁ ଆଡ଼୍ କରିନେବା। ତ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାହିଁକିନା ମାଛଟା ଯେତେବେଳେ ସିଝିଥାଏ ତ ମାଛ ସେତେବେଳେ ପାଣିଟା ଆଣି ନେଇଥାଏ, ତ ଝୋଳ ବହୁତ ଶୁଖିଲା ହେଇଯିବ। ତ ସେଇ ସକାଶେ ପାଣିର କ୍ୱାଣ୍ଟିଟି ଟିକେ ମୁଁ ଅଧିକ ରଖିଛି। ତ ଆପଣଙ୍କୁ ଯେମିତି ଗ୍ରେଭି ଦରକାର ହେଉଥିବ, ଆପଣ ସେଇ ଅନୁସାରେ ପାଣିକୁ ଆଡ଼୍ କରିବେ। ତ ବର୍ତ୍ତମାନ ପାଣି ଦେଇସାରିଲି, ୟାକୁ ବର୍ତ୍ତମାନ ଛାଡ଼ି ନେବା ଫୁଟିବା ପାଇଁ। ତ ଏଇ ଜାଗାରେ ବି ମୁଁ ଯେଉଁ ଆମର ଆମ୍ବୁଲ ଏତିକ ରଖିଥିଲି, ଆମ୍ବୁଲଟାକୁ ପକାଇ ଦେଇଛି। ଏଇଠି ମୁଁ ରୋଷେଇ ଘରର ପା ପଛଟାକୁ ଧୋଇ ନିଏ, କାହିଁକି ନା ନନଭେଜ୍ ହେଲା ପରେ ଛିଟକା ପଡ଼ିନଥାଏ, କିନ୍ତୁ ଭଲ ଲାଗେନି। ଯେହେତୁ ଶନିବାର ବି ସଂକ୍ରାନ୍ତି ଥିଲା, ତ ମୁଁ ସେଇ ସକାଶେ ଏସବୁକୁ ଧୋଇ ନେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଝୋଳ ଫୁଟିଗଲା। ତ ମୁଁ ଏଇ ଜାଗାରେ ବର୍ତ୍ତମାନ ମାଛ ଆଉ ଆଳୁକୁ ଏକା ସାଙ୍ଗରେ ଆଡ଼୍ କରିଦେବି। ଯଦି ଆଳୁ ସିଝି ନଥିବ, ତାହେଲେ ଆପଣ ଆଗ ଆଳୁକୁ ଆଡ଼୍ କରିବେ, ଆଳୁ ସିଝିଗଲା ପରେ ମାଛକୁ ଆଡ଼୍ କରିବେ। କିନ୍ତୁ ମୋର ଯେହେତୁ ଆଳୁ ଗୁଡ଼ିକ ଭଜାରେ ସିଝି ଯାଇଛି, ତ ମୁଁ ସେଇ ସକାଶେ ମାଛ ଆଉ ଆଳୁକୁ ଏକା ସାଙ୍ଗରେ ଆଡ଼୍ କରି ନେଇଛି। ଆକୁ ଆଡ଼୍ କରିକି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଏଇଠି ଆପଣ ଚାହିଁଲେ ଆପଣ ଟେଷ୍ଟ ଅନୁସାରେ ଲୁଣ ମାନେ ଆଉ ଟିକେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ତରକାରୀ ଫୁଟିଗଲା। ଏବେ ଟିକେ ଜାଳ କମେଇକି ମୁଁ ୟାକୁ ସ୍ଲୋରେ ବସେଇ ନେଇଯାଇଛି। ତ ଏଇଠି ମୁଁ ତାପରେ ବାସନକୁସନ ଯାହା ପଡ଼ିଥିଲା ମାଜି ଟୋଟାଲ୍ ଘରକୁ ପୋଛି ନେବି।
ତ ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ମାଛ ତରକାରୀଟା କମ୍ପ୍ଲିଟ୍ ହେଇଗଲା। ତ ମୋତେ ବି ବେଶୀ ଶୁଖିଲା କରିବାର ନଥିଲା, ସେଇ ସକାଶେ। ଆଉ ଏଇଠି ଯେଉଁ ଆମ୍ବୁଲଟି ପଡ଼ିଛି, ମୁଁ ଆମ୍ବୁଲଟାକୁ ଡଙ୍କିରେ ଟିକେ ପ୍ରେସ୍ କରି ନେଇଯାଉଛି, ଯେମିତି ତରକାରୀଟା ଟିକେ ଖଟା ଖଟା ଟ୍ୟାଙ୍ଗି ଫ୍ଲେଭର୍ ଆସିବ। ତ ଚାଲନ୍ତୁ, ମୁଁ ଏସବୁ ଗ୍ୟାସ୍ ଫ୍ୟାସ୍କୁ କ୍ଲିନ୍ କରିନିଏ। ହଜବେଣ୍ଡ ଆସିଲେ ଖାଇକି ତାଙ୍କ ରିଆକ୍ସନ୍କୁ ଦେଖିବା।
ତୁମକୁ ହେଁ ଏମିତି କରିବା ହଁ।
ଏଇଠି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଲଞ୍ଚ କରି ନେଇ ଦେଇଥିଲୁ। ତାପରେ ମୁଁ ଆପଣମାନଙ୍କ ସହିତ ଡିନରରେ କଥା ହେଉଛି।
ସନ୍ଧ୍ୟା ହେଇଯାଇଛି। ଏଇଟା ସେଇ ବୁଧବାରର ହିଁ ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:30। ତ ସକାଳେ ମାଛ କରିଥିଲି, ତ ମାଛ ସବୁ ମାନେ ସରିଗଲା। ଏବେ ହଜବେଣ୍ଡ ପୁଣି ଚିକେନ୍ ଧରିକି ଆସୁଛନ୍ତି, ତ ସେଥିପାଇଁ ଅରୁଆ ଭାତ ବସିଛି। ମୋର ଟିକେ ଗୋଡ଼ ଆଉ ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ମୋ ପାଇଁ ଟିକେ ଅଦା ପକା ଚା ବନେଇ ନେଇଛି। ଏଇଠି ଚିକେନ୍ ପାଇଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଇଏ କରିକି, ମାନେ କାଟାକୁଟି କରିକି ରଖିଦେଇଛି। ମୋ ଫେସ୍କୁ ଇଗ୍ନୋର କରିବେ। ମୁଁ ଆପଣମାନଙ୍କୁ ମୋ ଫେସ୍ ଦେଖେଇ ପାରୁନି, କାହିଁକି ନା ମୋତେ ପୁରା ଥଣ୍ଡା ହେଇକି ମୁଣ୍ଡ ବିନ୍ଧା ହେଉଛି, ଯେହେତୁ ମୋ ଫେସ୍ର ପୁରା ହାଲତ ପୁରା ଖରାପ ହେଇଯାଇଛି। ଏଇଠି ଦେଖି ନିଅନ୍ତୁ, ଏବେ ୱାସିଂ ମେସିନ୍ରେ ସକାଳେ ସବୁ ସଫା ହେଇଥିଲା, ଏପର୍ଯ୍ୟନ୍ତ ଶୁଖୁନି, କାହିଁକିନା ଯେହେତୁ ପାଗ ଏତେ ଖରାପ ଦେଇଛି, ତ ବାହାରକୁ ନେଇକି ତ ଶୁଖେଇ ହେବନି। ସେଇ ସକାଶେ ୟାକୁ ସବୁ ଏମିତି ପକେଇଛି। ଯାଉଛି ୟାକୁ ସବୁ ଶୁଖାଶୁଖି କରିସାରେ। ହଜବେଣ୍ଡ ଆସିଲେ ତାଙ୍କର ରୋଷେଇ କରିବେ। ତାଙ୍କ ରେସିପି ହେବ ଯଦି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ହଜବେଣ୍ଡ ଆସିଲେ କେମିତି କ'ଣ ସବୁ ରୋଷେଇ କରୁଛନ୍ତି।
ଏଇଠି ହଜବେଣ୍ଡ ସନ୍ଧ୍ୟା ରାତିକି ଆଣିକି ଆସିଥିଲେ ହେରି ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ସିଝିବା ପାଇଁ ଯେହେତୁ ଟାଇମ୍ ନେବ, ଆମେ ସେଇ ହିସାବରେ ପ୍ରେସରରେ କରିକି ନେଇଯାଉଛୁ। ହଜବେଣ୍ଡ ଏଇଠି ମସଲାକୁ ରେଡ଼ି କରୁଛନ୍ତି। ମୁଁ ଏଇଠି ଚିକେନ୍କୁ ଧୁଆଧୁଇ କରୁଛି। ତାପରେ ତାଙ୍କ ପାଳି, ସେ ତାଙ୍କର ଏଥରକ କରୁଛନ୍ତି। ମୁଁ ବସିକି ଦେଖୁଥିଲି। ଏଇଠି ମୁଁ ଚିକେନ୍କୁ ଧୋଇକି ଦେଇଦେଲା ପରେ ସେ ସେଇଠି ପିଆଜକୁ ଭାଜୁଛନ୍ତି। ପିଆଜ ନର୍ମାଲ୍ ପ୍ରୋସେସ୍ରେ ହିଁ ସେ ବନାନ୍ତି, ତାଙ୍କର କିଛି ଅଲଗା କି ଆଡ଼୍ ହୁଏନି। କିନ୍ତୁ ଏଇଟା ଟିକେ ଆଜି ଆମେ ଅଲଗା କରିଥିଲୁ, ଯେହେତୁ ରସୁଣ ଟିକେ କମ୍ ପଡ଼ିଥିଲା। ତ ଏଇଟା ସେ ଖଡ଼ଗପୁର ମସଲା ଗୋଟେ ମିଳେ, ତ ତାକୁ ଆଡ଼୍ କରିକି ଆଜି ବନେଇଥିଲେ, ଯେଉଁଟାକି ଆମେ କେବେ ବି ବନାଉନା। ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲା ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ତ ଏଇଠି ଦେଖି ନିଅନ୍ତୁ, ପିଆଜ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ଆଡ଼୍ କରି ନେଇଯାଇଥିଲେ। ତ ଏସବୁ ମସଲା ଭଲ ଭାବରେ କଷି ହେଇଗଲା ପରେ ସିଏ ଏଇଠି ଆଡ଼୍ କରି ନେଇଯାଇଥିଲେ ଚିକେନକୁ। ତ ଚିକେନକୁ 10ରୁ 15 ମିନିଟ୍ ସେ ମସଲାରେ କଷିଥିଲେ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଚିକେନଟି ବି ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲା ପରେ ଆଳୁ କଷେଇକି ତା ଦେହରେ ସେ ପାଣି ଦେଇ ଦେଇଥିଲେ, ଯେଉଁଟାକି ନର୍ମାଲ୍ ପ୍ରୋସେସ୍ ମୁଁ ବହୁତ ଆଗରୁ ଆପଣମାନଙ୍କୁ ଦେଖେଇଛି। ସେଇ ହିସାବରେ ମୁଁ ଏତେ କିଛି ଡିଟେଲ୍ ଦେଖେଇଲିନି। ଆଉ ଏଇଠି ବି ବର୍ତ୍ତମାନ ପାଣି ଯେତେବେଳେ ହୁଇସିଲ୍ ଆସିକି ସିଝିଗଲା, ଆମେ ଆଉ ଟିକେ ତାକୁ ଶୁଖିଲା କରିବା ପାଇଁ ରଖିନେଇଥିଲୁ। ତାପରେ ଆମେ ଏଇଠି ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇ ବସି ନେଇଛୁ। ରାତି ହେଇଗଲାଣି ଆସିକି 10:30। ତ ଆମ ଦୁଇ ଜଣ ଅରୁଆ ଭାତ ମଟନ୍ ଖାଇ ବସିଛୁ। ଦିଅର ଖାଇନାହାନ୍ତି, ତାଙ୍କ ପାଇଁ ଆମେ ବାଢ଼ିକି ଥୋଇ ଦେଇକି ଆମେ ଦୁଇ ଜଣ ଯାକ ଖାଇ ବସିଥିଲୁ। ତ ଆମେ ଦେଖନ୍ତୁ, ବହୁତ ହି ଟେଷ୍ଟ ହେଇଥିଲା। ମୋ ହଜବେଣ୍ଡ ଏତେ ବଢ଼ିଆ ରୋଷେଇ କରନ୍ତି, ତ ମୋତେ ମୋ ନିଜ ରୋଷେଇ ବି ଆଉ ଖାଇବାକୁ ଭଲ ଲାଗୁନି। ତ ଏଇଠି ଦିଅରଙ୍କ ପାଇଁ ରଖିକି ମୁଁ ଘର ଦ୍ୱାର ପୋଛାପୋଛି କରିକି ବାସନକୁସନ ମାଜି ସାରିଥିଲି। ବର୍ତ୍ତମାନ ସିଏ ଆସିଗଲେ ଖାଇବା ପାଇଁ। ତ ଏଇଠି ମୁଁ ତାଙ୍କ ପାଇଁ ବାଢ଼ୁଥିଲି। ଯିଏ ଖାଇବାକୁ ଦେଲେ ବି ମୋ ଶାଶୁ ମା ତାଙ୍କ ପୁଅମାନଙ୍କ ଖାଇବା ସେ ଟିକେ ନିଜେ ଦେଖନ୍ତି, କାହିଁକିନା ତାଙ୍କୁ ଭଲ ଲାଗେନି। ସେ ଯେପର୍ଯ୍ୟନ୍ତ ନିଜେ ନ ଦେଖିଛନ୍ତି ତାଙ୍କୁ ଶାନ୍ତି ଲାଗେନି। ସେ ନିଜେ ଆସିକି ଦେଖନ୍ତି ଆଉ ନିଜ ହାତରେ କିଛି ଦେଇଦେଲେ ତାଙ୍କୁ ବହୁତ ଖୁସି ଲାଗେ। ଏଇଟା ଗୋଟେ ମାଆର ଭଲ ପାଇବା, ଯେଉଁଟାକି ମୁଁ ସବୁବେଳେ ବୁଝିପାରେ। ତ ଚାଲନ୍ତୁ ଆଗକୁ ଦେଖିବା ସେ କ'ଣ ଖାଉଛନ୍ତି, କେମିତି ତାଙ୍କ ରିଆକ୍ସନ୍ ତାଙ୍କ ଭାଇଙ୍କ ରୋଷେଇ ଖାଇକି। ତ
ତମ ଭାଇ କରୁଛନ୍ତି, କ'ଣ ଲାଗୁଛି?
ବହୁତ ମସ୍ତ ଲାଗୁଛି। ସଲିଡ୍ ଲାଗୁଛି।